ସବୁ ବର୍ଷ ପରି ଏବର୍ଷ ମଧ୍ୟ ଜୁନ୍ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। ଆଜି ବିଶ୍ୱ ପରିବେଶ ଦିବସରେ ପରିଚୟ ଫାଉଣ୍ଡେସନର ଫାଉଣ୍ଡର ତଥା ଡକ୍ଟର ରୋଜାଲିନ୍ ପାଟଶାଣୀ ମିଶ୍ର ଏବଂ ଅଭିକ୍ଷା ଟ୍ରଷ୍ଟ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ କରାଯାଇଛି। ଏହା ମନ୍ଦିରଠୁ ହିଁ ଆରମ୍ଭ ହୋଇଥିଲା। ଏଥିରେ ଆଗଧାଡ଼ିର ସମାଜସେବୀ ସଞ୍ଜୟ ଜେନା, ଯୁବ ସମାଜସେବୀ ନଳିନୀକାନ୍ତ ମହାନ୍ତି, ଦୁଲାଲଦେଇ କ୍ଲବର ସଭାପତି ଉପସ୍ଥିତ ଥିଲେ ଏବଂ ପରିବେଶକୁ ସବୁଜ ଶାଢ଼ୀ ପିନ୍ଧାଇବା ପର୍ଯ୍ୟନ୍ତ ବୃକ୍ଷରୋପଣ ପ୍ରୟାସ ଜାରି ରହିବ ବୋଲି ଡକ୍ଟର ରୋଜାଲିନ୍ ମତବ୍ୟକ୍ତ ରଖିଥିଲେ।
ଆଗକୁ ଆମର ଏଇ ପ୍ଲାଣ୍ଟେସନ୍ ଡ୍ରାଇଭ୍ ଆହୁରି ଜୋରରେ ଚାଲିବ। ସବୁ ଏରିଆ, ସବୁ ମନ୍ଦିର, ସବୁ ସ୍କୁଲ ଏଥିରେ ହେବ। ପରିଚୟ ଫାଉଣ୍ଡେସନ୍ ଆଉ ଅଭିକ୍ଷା ଟ୍ରଷ୍ଟର ଆମର ଗୋଟେ ଏମ୍ ଅଛି ଯେ ଆମେ ପୁରା ପରିବେଶକୁ ସବୁଜ ଶାଢ଼ୀ ପିନ୍ଧେଇବାର ଗୋଟେ ଆମର ଅଛି ବୋଲି ମୁଁ ମ୍ୟାଡ଼ାମ୍ ଭାବୁଛି ଏଇଟା ବୋଧେ ଆମର ମୋଟୋ ଥିଲା ବୋଲି।
ଭୁବନେଶ୍ୱରରୁ ପବିତ୍ର ସେଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।